ଆଦିବାସୀଙ୍କ ଜୀବନଧାରା ବଦଳାଇବା ପାଇଁ ସର୍ବଦା ପ୍ରତିଶ୍ରୁତିବଦ୍ଧ ମୋଦି ସରକାର। 2026-27 କେନ୍ଦ୍ରୀୟ ବଜେଟ୍ରେ ଜନଜାତିଙ୍କ ଉନ୍ନତି ପାଇଁ 15,422 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ, ପିଏମ୍ ଜନମନ ଏବଂ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ ଆଦିବାସୀ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ପକ୍କାଘର ଭଳି ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ଏପଟେ ଓଡ଼ିଶାରେ ଜନଜାତିଙ୍କ ଜୀବିକା ବୃଦ୍ଧି ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରେ 2995 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଆଗାମୀ 5 ବର୍ଷ ଭିତରେ 19ଟି ଜିଲ୍ଲାର ପ୍ରାୟ 8 ଲକ୍ଷ ଆଦିବାସୀ ପରିବାରକୁ ଏହି ଯୋଜନାରେ ସାମିଲ କରାଯିବ ଏବଂ ରାଜ୍ୟ ସରକାର ଦୁଇଟି କିସ୍ତିରେ ସମୁଦାୟ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ।
କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଉଦ୍ୟମରେ ଆଦିବାସୀ ମନ୍ତ୍ରାଳୟ କେନ୍ଦ୍ରର ବହୁବିଧ କାମ କରୁଛି। ଅଟଳ ବିହାରୀ ବାଜପେୟୀଙ୍କ ସେ ମନ୍ତ୍ରାଳୟ ହେଲା ପରେ ସ୍ୱତନ୍ତ୍ର ଭାବରେ, ଏବେ ସ୍ୱତନ୍ତ୍ର ଭାବରେ ଆମର ଯେଉଁ କାମ ଚାଲିଛି, ତା ଦେହରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇ ସେ ଅଞ୍ଚଳର ଡେଭଲପମେଣ୍ଟ ହେଉଛି ଏବଂ ସେ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସୁବିଧା ହେଉଛି।
କେବଳ ଆର୍ଥିକ ଅଭିବୃଦ୍ଧି ନୁହେଁ, ଆଦିବାସୀ ସମାଜର ପ୍ରତିଭାମାନଙ୍କୁ ସର୍ବୋଚ୍ଚ ପଦବୀରେ ଅବସ୍ଥାପିତ କରି ସମ୍ମାନିତ କରିଛି ବିଜେପି ନେତୃତ୍ୱାଧୀନ ସରକାର। ମୟୂରଭଞ୍ଜର ମାଟିରେ ଜନ୍ମିତ ଦ୍ରୌପଦୀ ମୁର୍ମୁ ଦେଶର 15ତମ ତଥା ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ଇତିହାସ ରଚିଛନ୍ତି। ସେହିପରି ଜନଜାତି ସମାଜରୁ ଆସି ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ମୟୂରଭଞ୍ଜର ଗିରୀଶ ଚନ୍ଦ୍ର ମୁର୍ମୁ ଜମ୍ମୁ କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେବା ସହ ଦେଶର ସିଏଜି ଭାବେ କାର୍ଯ୍ୟ କରିଛନ୍ତି। ସେହିପରି ଶିରୀଷ ଚନ୍ଦ୍ର ମୁର୍ମୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରି ଓଡ଼ିଶା ଓ ଆଦିବାସୀ ସମାଜ ପାଇଁ ଗର୍ବ ଆଣିଦେଇଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଗଠିତ ସ୍ୱତନ୍ତ୍ର ଜନଜାତି ବ୍ୟାପାର ମନ୍ତ୍ରାଳୟର ପ୍ରଥମ ମନ୍ତ୍ରୀ ଭାବେ ଓଡ଼ିଶାର ଜୁଏଲ ଓରାମ ଦାୟିତ୍ୱ ନେଇ ଆଦିବାସୀ ବିକାଶର ମାର୍ଗକୁ ଆହୁରି ପ୍ରଶସ୍ତ କରିଥିଲେ।
ଆମ ଓଡ଼ିଶାର ଲୋକପ୍ରିୟ ମୋହନ ଚରଣ ମାଝୀ, ଆମର ଯଶସ୍ୱୀ ଯିଏକି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଉ ବିଶେଷ କରି ଯେତେବେଳେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆମର ପ୍ରଧାନମନ୍ତ୍ରୀ ହେଲା ପରେ ପରେ ଆଦିବାସୀ ମନ୍ତ୍ରଣାଳୟ ଖୋଲି ନଥିଲା, ଯେଉଁଟାକି ପ୍ରଥମ କରି ଆଦିବାସୀମାନଙ୍କ ପାଇଁ ତାଙ୍କର ଭଲମନ୍ଦ ସୁବିଧା ଅସୁବିଧା କାମ କରିବା ପାଇଁ ଆଦିବାସୀ ମନ୍ତ୍ରଣାଳୟ ଖୋଲା ହେଲା। ତା ସହିତ ଆପଣଙ୍କର ପ୍ରଥମ କରି ଜୁଏଲ ଓରାମ ମାନ୍ୟବର ମନ୍ତ୍ରୀ ମଧ୍ୟ ଦାୟିତ୍ୱ ନେଲେ।
ଆଦିବାସୀମାନଙ୍କ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ସଶକ୍ତିକରଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ନିରନ୍ତର ପ୍ରୟାସ ଆଜି ଜନଜାତି ସମାଜରେ ହସ ଫୁଟାଇ ପାରିଛି। ମୟୂରଭଞ୍ଜରୁ ରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।